ଆସନ୍ତା 25 ତାରିଖରେ ଆସିବାକୁ ଯାଉଛି ଓଡ଼ିଶାର ପୂର୍ଣ୍ଣାଙ୍ଗ ବଜେଟ୍, ଯେଉଁଥିରେ ହୋଇପାରେ କିଛି ବଡ଼ ଘୋଷଣା ଏବଂ ବଢ଼ିପାରେ ଏହି ସବୁ କର୍ମଚାରୀମାନଙ୍କର ଦରମା। ତେବେ କ'ଣ ରହିବ ଏଇ ଘୋଷଣା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯୋଉ ଭାଇ ଭଉଣୀମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁଛି, ସେମାନଙ୍କୁ ମୋର ଅନୁରୋଧ କି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକି ନା ଆପଣଙ୍କ ଭଳି ବହୁତ ସାରା କର୍ମଚାରୀ ଅଛନ୍ତି ଯୋଉମାନେ ଏଇଭଳି ଇନଫର୍ମେସନ ପାଇବାକୁ ଚାହୁଁଛନ୍ତି। ତାଙ୍କ ପାଖରେ ଏଇ ଭିଡ଼ିଓଟିକୁ ପହଞ୍ଚାନ୍ତୁ ଏବଂ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ, କାରଣ ଆପଣ ଲାଇକ୍ କଲେ ହିଁ ଆମମାନଙ୍କୁ ମୋଟିଭେସନ ମିଳିବ ଏଇଭଳି ଭିଡ଼ିଓ ଆଣିବାରେ। ତ ପ୍ରଥମେ ମୁଁ ଯିବାକୁ ଚାହିଁବି, ବିଗତ ଦିନରେ ଯେତେବେଳେ ବଜେଟ୍ ଆସିଥିଲା, ଯୋଉଟାକି ଆମେ କହୁଛେ କି କାମଚଳା ବଜେଟ୍ ଆମେ କହିପାରିବା, ଭୋଟ ଅନ୍ ଆକାଉଣ୍ଟ କହିପାରିବା, ଯୋଉଟାକି ପୂର୍ଣ୍ଣାଙ୍ଗ ବଜେଟ୍ ନଥିଲା ଏବଂ ସେଥିରେ ଯେଉଁ ସବୁ ଘୋଷଣା ହେଇଥିଲା, କିଛି କିଛି ଘୋଷଣା ହୋଇଥିଲା। ଏବଂ ଯେହେତୁ ବର୍ତ୍ତମାନ ସରକାର ନୂଆ ସରକାର ହୋଇସାରିଛି ଏବଂ ସେ ତାର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି, ଯାହାକି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ କହିଛନ୍ତି କି ଆସନ୍ତା 25 ତାରିଖରେ ଓଡ଼ିଶାର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି ଏବଂ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ରହିଛି, ଯୋଉଥିରେ କି ଆପଣ ଦେଖିବେ ଯାହା ହେଲେ ବି ସୁଭଦ୍ରା ଯୋଜନା ତ ପ୍ରଥମେ ଆସିବ। ତା ସହିତ ବହୁତ ସାରା ଏମିତି କର୍ମଚାରୀ ଅଛନ୍ତି ଯେଉଁମାନଙ୍କ ବିଷୟରେ ଆଲୋଚନା ହୋଇଛି। ହୋଇପାରେ କି ସେମାନଙ୍କର ଦରମା ବଢିପାରେ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳିପାରେ। ଯେଭଳି ଆପଣ ଦେଖିବେ, ବିଗତ ଦିନରେ ଯେଉଁ ସରକାର ସବୁ ଭୁଲ କରିଥିଲେ, ତାକୁ ଏଇ ସରକାର ଯେମିତି ନ ଦୋହରେଇ କିଛି ଭଲ ତାଙ୍କ ପାଇଁ ଘୋଷଣା କରିବାକୁ ଯାଉଛି, ଯୋଉଥିରେ କି ଆପଣ ଦେଖିବେ ଲିଷ୍ଟରେ ଅଛନ୍ତି ଆମର ଅଙ୍ଗନବାଡି କର୍ମଚାରୀ, ପାଚିକା ଏବଂ ଆମର ଦେଖିବେ ଆଉଟସୋର୍ସିଂ କର୍ମଚାରୀ, ଟିଚର ଆସୋସିଏସନର ଯୋଉ ଟିଚର ମାନେ ଥିଲେ, ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ତା ସହିତ ଆମର ଦେଖିବେ ମ୍ୟାଟ୍ରନ ମାନେ, ଜଣେ ଭାଇ ମଧ୍ୟ ରିକ୍ୱେଷ୍ଟ କରୁଥିଲେ କି ଭାଇ କୁହନ୍ତୁ ମ୍ୟାଟ୍ରନ ମାନଙ୍କର କଣ ହବ। ତ ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଛି, ଯେହେତୁ ବିଗତ ଦିନରେ ସରକାର ଆପଣମାନଙ୍କର କଥା ଶୁଣିଥିଲେ, ତ ନିହାତି ଭାବେ ଏଇ ସରକାର ନିଶ୍ଚିତ ଭାବେ ତାଠୁ କିଛି ଭଲ କରିବେ। ନିହାତି ଭାବେ ଯୋଉ ଯୋଉ କର୍ମଚାରୀ ମାନଙ୍କର ଦରମା ଅଳ୍ପ ବହୁତ ରୂପେ ବଢିଥିଲା ଏବଂ ତାଙ୍କର ଯୋଉ ମେନ୍ ଡିମାଣ୍ଡ ଯାହା ଥିଲା, ସେସବୁ ଆସୋସିଏସନ, ଆପଣ ଦେଖିବେ ଆଉଟସୋର୍ସିଂ ଆସୋସିଏସନର ମେନ୍ ଡିମାଣ୍ଡ ଥିଲା କି ତାଙ୍କର ସ୍ଥାୟୀ ନିଯୁକ୍ତି, ଯାହାକି ବର୍ତ୍ତମାନ ସରକାର ସବୁ ଯୋଉ ତାଙ୍କୁ ମେଟର୍ନିଟି ଲିଭ୍ ଦେଲା, ତା ସହିତ ଯୋଉ 25% ସାଲାରୀ ହାଇକ୍ ସ୍ଲାବ, ଏସବୁ ଯୋଉ ଡିକ୍ଲାରେସନ କରାଗଲା, ଯୋଉଥିରେ କି ବହୁତ କର୍ମଚାରୀଙ୍କୁ ଏସବୁ ଜିନିଷ ମିଳିନାହିଁ, ଯାହାକି ସରକାର ମଧ୍ୟ ଜାଣନ୍ତି। ଯାହା ଲାଗୁଛି କି ବିଗତ ଦିନରେ ସରକାର ନିହାତି ଭାବେ ଆଉଟସୋର୍ସିଂକୁ ଏବେ ଯଦି ନ କରନ୍ତି, ନିହାତି ଭାବେ ତାଙ୍କର ଯୋଉ ଟର୍ମ ରହିଛି 5 ବର୍ଷର, ତା ଭିତରେ ନିଶ୍ଚିତ ଭାବେ ଆଉଟସୋର୍ସିଂକୁ ଉଚ୍ଛେଦ କରିବେ। ଏବଂ ଯୋଉ ଆମର ଟିଚର ଆସୋସିଏସନ, ପିଇଟି ଟିଚର, ଆପଣମାନେ ଦେଖିବେ ପାଚିକା, ଯୋଉ ଅଙ୍ଗନବାଡି କର୍ମଚାରୀ ମାନଙ୍କର ଦରମା ଏବଂ ତାଙ୍କର ଯୋଉ ସ୍ଥାୟୀ ପାଇଁ ଯୋଉ ଡିମାଣ୍ଡ ଥିଲା, ଲାଗୁଛି କି ଏଇ ସରକାର ଏହି ସମୟରେ ହିଁ ତାଙ୍କ ବିଷୟରେ ଶୁଣିବେ। ନିହାତି ଭାବେ ଏଇ ଯୋଉ 5 ବର୍ଷର ତାଙ୍କ ସମୟ ରହିଛି, ସେ ବିଷୟ ସେ ମଧ୍ୟରେ ନିଶ୍ଚିତ ସେ ଆପଣଙ୍କର ଯାହା ବି ଡିମାଣ୍ଡ ଅଛି ନିଶ୍ଚିତ ଭାବେ ଶୁଣିବେ। କିନ୍ତୁ ଆମେ ଯଦି ଦେଖିବା, ଯୋଉ ପୂର୍ଣ୍ଣାଙ୍ଗ ବଜେଟଟି ରହିଛି, ଯେହେତୁ ଏତେ ବଡ ବଜେଟ ଓଡ଼ିଶାର, ନିହାତି ଭାବେ ଅଲଗା ସବୁ ତ ଘୋଷଣା ହେବ, ସ୍କିମ୍ ସବୁ ଘୋଷଣା ହେବ, କିନ୍ତୁ ହୋଇପାରେ ପୁରୁଣା ପେନସନ ବି ଯୋଉ ଡିମାଣ୍ଡ ଅଛି ରେଗୁଲାର କର୍ମଚାରୀ ମାନଙ୍କର, ପୁରୁଣା ପେନସନ ବି ଲାଗୁ ହୋଇପାରେ। ଦରମା ମଧ୍ୟ ଏହି ଯୋଉ କର୍ମଚାରୀ ମାନଙ୍କର ମୁଁ ନାଁ କହିବି, ସ୍ପେସିଆଲି ଯୋଉ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ତାଙ୍କର ଦରମା ମଧ୍ୟ ବଢିପାରେ। କିନ୍ତୁ ବହୁତ ପିଲା କହିବେ ଦରମା ବଢିଲେ କଣ ହବ? କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଯୋଉ 5 ବର୍ଷର ଟର୍ମ ଅଛି, ଆପଣମାନେ ମୁଁ ଜାଣିଛି ବହୁ ମାତ୍ରାରେ ବିଜେପିକୁ ଭୋଟ ଦେଇଛନ୍ତି, ତ ଆପଣଙ୍କର ଯାହା ବି ଡିମାଣ୍ଡ ଅଛି ସରକାର ନିଶ୍ଚିତ ଶୁଣିବେ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣଙ୍କର ଯୋଉ ଆଉଟସୋର୍ସିଂ ଆସୋସିଏସନ ରହିଛନ୍ତି, ତାଙ୍କ ମେମ୍ବର ମାନେ ଯାଇକି ଦେଖା କରିଛନ୍ତି ଏବଂ ତାଙ୍କର ଅସୁବିଧା ମଧ୍ୟ କହିଛନ୍ତି। ସରକାର ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି ଆଉଟସୋର୍ସିଂ ବିଭିନ୍ନ ବିଭାଗରେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ସେମାନେ ଠିକ ସମୟରେ ଦରମା ପାଉନାହାନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ମଧ୍ୟ ଜାଣିଛି। ତ ମୁଁ ମଧ୍ୟ ଆଉଟସୋର୍ସିଂକୁ ବହୁତ ସପୋର୍ଟ କରେ ଏବଂ ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଅଛନ୍ତି, ସେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, କାହିଁକି ନା ଆପଣମାନଙ୍କ ଲାଗି ମୁଁ ସ୍ପେସିଆଲି ଭିଡ଼ିଓ ଆଣୁଛି, କାହିଁକି ନା ମୁଁ ଆଉଟସୋର୍ସିଂକୁ ବହୁତ ଭାବେ ସପୋର୍ଟ କରେ। ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଯୋଉ ସବୁ ଡିମାଣ୍ଡ ରହିବ, ତାକୁ ମଧ୍ୟ ମୁଁ ସପୋର୍ଟ କରିବି। ତ ଯାହା ଲାଗୁଛି, ଏଇ ଯୋଉ କୁତ୍ସିତ ପ୍ରଥା ରହିଛି ଆଉଟସୋର୍ସିଂ ଭଳି, ତାହା ନିହାତି ଭାବେ ଉଚ୍ଛେଦ ହେବା ଦରକାର। ଏବଂ ବିଗତ ଦିନରେ ଯୋଉ ଆସିଥିଲା କି ଆପଣମାନେ ଦେଖିବେ ଜିଆରଏସ୍ ମାନଙ୍କୁ ଡାଟା ଏଣ୍ଟ୍ରି ଭାବେ ନିଯୁକ୍ତି କରାଯିବ, ଯୋଉଥିରେ କି ସେମାନଙ୍କର ଯୋଉ ରିଜର୍ଭେସନ ଥିଲା 30% ଟୋଟାଲ ପୋଷ୍ଟର, ତ ତାଙ୍କୁ ନିହାତି ଯୋଉ 2400 ପୋଷ୍ଟ ରହୁଛି, ସେମାନେ ମଧ୍ୟ ସେଥିରେ କିଛି ସ୍ଥାୟୀ ପାଇବେ, ସ୍ଥାୟୀ ନିଯୁକ୍ତି ପାଇବେ ଜିଆରଏସ୍ ମାନେ। ଆଉ ସବୁ ବିଭିନ୍ନ ସବୁ ଯୋଉ କର୍ମଚାରୀ ରହିଛନ୍ତି, ଆଶା କର୍ମଚାରୀ, ଅଙ୍ଗନବାଡି କର୍ମଚାରୀ, ପାଚିକା ହୁଅନ୍ତୁ, ବିଭିନ୍ନ ବିଭାଗରେ ଯୋଉ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସ ଏମ୍ପ୍ଲୟି ହୁଅନ୍ତୁ, ଏମାନଙ୍କର ନିହାତି ଭାବେ କିଛି ନା କିଛି ସରକାର ଘୋଷଣା କରିବେ। ଆପଣ ଦେଖନ୍ତୁ, ବିଗତ ଦିନରେ ସରକାର ଯେସବୁ ଘୋଷଣା କଲେ, ଲଗାତାର ଦେଖିବେ ଆପଣ ପ୍ରତିଦିନ କିଛି ନା କିଛି ଘୋଷଣା ହେଉଥିଲା। ପ୍ରତିଦିନ କୌଣସି କର୍ମଚାରୀଙ୍କର ଦରମା ବୃଦ୍ଧି ହେଉଥିଲା, କେଉଁମାନଙ୍କୁ ତାଙ୍କର ସ୍ଥାୟୀ ନିଯୁକ୍ତି ଦିଆହେଉଥିଲା, ତାଙ୍କ ପାଇଁ କିଛି ଭଲ ବେନିଫିଟ୍ ଆଣୁଥିଲେ ସରକାର। ତ ଲାଗୁଛି ଏଇ ସରକାର ତାଙ୍କ ପିରିୟଡ଼ ମଧ୍ୟରେ ଯୋଉ ଯୋଉ ସରକାର, ଯୋଉ ଯୋଉ କର୍ମଚାରୀମାନଙ୍କର ବିଗତ ଦିନରେ ସରକାର ଘୋଷଣା କରିଥିଲେ, ତାକୁ ଇଏ କିଛି ନା କିଛି ମୋଡିଫାଏ କରି ହୁଏତ ତାଙ୍କୁ କିଛି ଯୋଉଟା ତାଙ୍କର ମେନ୍ ଡିମାଣ୍ଡ ଥିଲା, ସେ ମେନ୍ ଡିମାଣ୍ଡକୁ ପୂର୍ଣ୍ଣ କରିପାରନ୍ତି, ଆଶା ତ ଅଛି। କିନ୍ତୁ ଯୋଉ 25 ତାରିଖରେ ବଜେଟ୍ ରହିବ, ସେଇଦିନ ସନ୍ଧ୍ୟାବେଳେ ହିଁ ମୁଁ ମୋ ଭିଡ଼ିଓ ଆଣିବି, ଯୋଉଥିରେ କି କ'ଣ ଘୋଷଣା ହେଲା ଏବଂ କୋଉ କୋଉ କର୍ମଚାରୀମାନେ ଏଥିରେ ଉପକୃତ ହେଲେ, ନିଶ୍ଚିତ ଭାବେ ମୁଁ ଭିଡ଼ିଓ ଆଣିବି। ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ବେଲ୍ ଆଇକନକୁ ଦବେଇକି ରଖନ୍ତୁ, କାହିଁକି ନା ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ଦରକାର। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡ଼ିଓ ଯାଏ। ତ ନୂଆ ଭିଡ଼ିଓ ଯାଏ ରହୁଛି। ଜୟ ଜଗନ୍ନାଥ।